ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲ ଅଛୁ। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆର୍ ଇଛନ୍ ଟାଇମ୍ ହଉଛେ 7:30। ମୁଇଁ ସକାଳୁ ସକାଳୁ ଉଠୁ ଉଠୁ ବୋଲେ ଚାହା ଜଳଖିଆ ବନେଇକିରି ମୁଇଁ ଗାଧି ପାଧିକିରି ଆସିଲି ଆର୍ ପୂଜା ପାଠ ବି ସାରିଛେଁ। ଇଛନ୍ ଟିକେ ଫ୍ରେଶ୍ ହେବା ଲାଗି ଆସିଲି ବୋଲେ ଟିକେ ହାଲକା ଫୁଲକା ମେକଅପ୍ ତ ନୁହେଁ, ଖାଲି ପାଉଡ଼ର ଟିକେ ସିନ୍ଦୁର ଟିକେ ଲଗାବି, ଯେନ୍ଟାକି ସବୁ ନାରୀମାନଙ୍କର ପ୍ରତିଦିନର କାମ। ଆର୍ ଇଛନ୍ ମୁଇଁ ଯିବି ରୋଷେଇ ଘର। ହେନ୍ତିରେ ବି ତ ଗୋଟେ ଗୃହିଣୀ ଯାହା କରେ ସବୁଦିନର କାମ ସେଟା ହିଁ। ସମସ୍ତେ ତ ଚାହା ଜଳଖିଆ ଖାଇସାରିଲେନ, ଖାଲି ମୁଇଁ ବାକି ଅଛେଁ। ମୁଇଁ ତ ସବୁଦିନ ପୂଜା ସାରିଲା ପରେ ଯାଇ ଖାଇସିଁ। ଆର୍ ରୁଟି ବନାଇଥିଲି, ସମସ୍ତେ ଖାଇଛନ୍, ଖାଲି ମୋର୍ ଖାଇବାରଟା ଅଛି। 7:30 ହେଇଛେ ଟାଇମ୍, ଆଜି ରବିବାର ତ କି ଛାନିଆ ବି ନାଇଁ। ମୋର୍ ଝିଅ ବି ତ ନେବାର୍ ଲାଗି ସ୍କୁଲକୁ ବି ଏତେ ଛାନିଆ ବି ନାଇଁ, ଆଜି ତ ଛୁଟି ଦିନ। ଆର୍ ମୋର୍ ହଜବେଣ୍ଡ ବି ଆଜି ଆସିଛନ୍ ବୋଇଲେ ଖେତ ଆଡ଼େ ଯାଇଛନ୍ ବୁଲି, ମୋର୍ ଝିଅ ସାଙ୍ଗରେ ଚାଷବାସ କରୁଛନ୍ ତ ବୋଇଲେ କେନ୍ତି କାଁ କରୁଛନ୍ ବୋଲି ସମସ୍ତେ ଦେଖି ଯାଇଛନ୍। ସପ୍ତାହକୁ ତ ଆସୁଛନ୍ ଥରଟେ, ସଟରଡେ ସଣ୍ଡେ ଘରେ ରହିସନ୍। ଚାହାଟା ତୁଳସୀ ପତ୍ର ପକେଇକିନି ଚାହା ବସାଲି। ଆର୍ ଏଛେନ୍ ମାର୍କେଟରୁ ଏତ୍କି ସାରା ପନିପରିବା ଆସ୍ଲାନ ଆମର୍ ଘରକୁ ବୋଇଲେ ମୋର୍ ହଜବେଣ୍ଡ ଯାଇକରି ସକାଳୁ ସକାଳୁ ସବୁ ଆନିକରି ଘରେ ଗଦେଇ ଦେଇ ସାଇଲେନ। ଆର୍ ସବୁ ଯେନ୍ ଦିନ ତ ରହିସନ୍ ଘରେ, ସବୁଦିନ ମାର୍କେଟ ଯାଇସନ୍, ଆର୍ ଯେନ୍ ଦିନ ଯେନ୍ଟା ନାଇଁ ଥାଇସନ୍ ସବୁଦିନ ଧରିକିରି ଆଇସନ୍। ଏଛେନ୍ ଏଇଟା ଫିନାଇଲ୍ ଆନିଛନ୍ ବୋଇଲେ ନିମାଇଲ୍ ଘର ପୁଛବାର୍ ଲାଗି ଆର୍ ବାଥରୁମ୍ ବି ସଫା କରବାର୍ ଲାଗି। ବର୍ଷା ଦିନ ତ ଏଇଟା, ଏଥିର୍ଲାଗି ପୋକ ଜୋକ ମାଛି କୁଣ୍ଡିଆରୁ ରକ୍ଷା ମିଳିବା ପାଇଁ ଫିନାଇଲ୍ ନିହାତି ଭାବରେ ଦରକାର। ଦେଖୁନ୍, ଏଛେନ୍ କଡ଼ ଆନିଛନ୍ ଆର୍ ହେଣ୍ଡୁଆ ବି ଆନିଛନ୍। ଇଛେନ୍ କାଣା ଏଇଟା କାଙ୍କଡ଼ ଆନିଛନ୍, ବଡ଼ ବଡ଼ କାଙ୍କଡ଼ ଏଇଟା ଆନିଛନ୍। ମତେ କି ନାଇଁ ଛୋଟ କାଙ୍କଡ଼ ପସନ୍ଦ, କିନ୍ତୁ ବଡ଼ ବଡ଼ କାଙ୍କଡ଼ ଆନିଛନ୍। ମତେ ବଡ଼ କାଙ୍କଡ଼ ଟିକେ ଭଲ୍ ନାଇଁ ଲାଗ୍ସି, ହେଲେ ଛୋଟ କାଙ୍କଡ଼ ତ ଦେଶୀ କାଙ୍କଡ଼ ଯେନ୍ଟା ଗାଁରେ ଫଲ୍ସି, ଆମର୍ ସେନେ ବାଡ଼ିଆରେ ଫଲ୍ସି ଛୋଟ ଛୋଟ କାଙ୍କଡ଼, ସେଟା କଙ୍କଡ଼ କହିସନ୍, କାଙ୍କଡ଼ ବୋଲୁଛେଁ ସରି। ଏଛେନ୍ ଛୋଟ ଛୋଟ ପେଷ୍ଟ ଦୁଇଟା ଆନିଛନ୍। ଆର୍ ଏଟା କଞ୍ଚା ଲଙ୍କା କାଇଁ ସେ ଆନିଛନ୍। ଆର୍ ଏମିତି ତ ସବୁଟା ଟିକେ ଟିକେ ଧରି ଆନିଛନ୍, ମାଖନ୍ ବି ଟିକେ ଆନିଛନ୍, ସବୁଟା ତ ହେନ୍ତି ଟିକେ ଆନିଛନ୍। ଆର୍ ତାର୍ ଭିତରେ ମୋର୍ ଚାହା ବି ହେଇଗଲାନ। ଇଛେନ୍ ମୁଇଁ ଯାଉଛେଁ ଖାଇସାରିକିରି ଫେର୍ ରୋଷେଇରେ ଲାଗ୍ମା। କାଣା କାଣା ରାନ୍ଧବି ଯେ ଦେଖାଇବି ଆଜି। ବୋଇଲେ ଚାହା ବି ହେଲାନ, ମୁଇଁ ଚାହା ଇଛେନକା ପିଇବି ବୋଇଲେ ଚାହା ମୁଢ଼ି ଆର୍ ଚୁଡ଼ା ଖାଇବି। ବୋଇଲେ ରୁଟି ବନାଇଥିଲି ତ ରୁଟି ମୋର୍ ଶାଶୁ ମା, ମୋର୍ ହଜବେଣ୍ଡ ଆର୍ ମୋର୍ ଝିଅ ଖାଇଛନ୍। ବୋଇଲେ ମତେ ତ ସକାଳ ବେଲା ରୁଟି ଟିକେ ପସନ୍ଦ ଭଲ୍ ନାଇଁ ଲାଗେ ଖାଇବାର୍ ଲାଗି। କାଁ ହେଲା ତ ମୁଇଁ ରାତି ଖାଇବି ଫେର୍ ସକାଳୁ ଖାଇବି, ମତେ ରୁଟି ଭଲ୍ ନାଇଁ ଲାଗ୍ସି। ରାତିରେ ସବୁଦିନ ରୁଟି ଖାଉଛୁଁ। ଆର୍ ଏଛେନ୍ ମୁଢ଼ି ଟିକେ ମନ୍ ଲାଗଲା ଖାଇବାର୍ ଲାଗି। ମୁଢ଼ି ତ ପ୍ରାୟ ସମସ୍ତେ ଖାଉଥିବେ ସମସ୍ତଙ୍କ ଘରେ। ଏଟା ମୁଇଁ ତ ସବୁବେଲେ ଖାଇସି ମୁଢ଼ି ହିଁ, ମତେ ଭଲ୍ ଲାଗ୍ସି ବି। ମୁଢ଼ି ଟିକେ ଆର୍ ଚୁଡ଼ା ଗଣ୍ଡେ ଦେଇକିନି ଏଟା ଚାହା ପିଉଛେଁ। ଖାଇ ସାରିକିରି ରୋଷେଇରେ କର୍ମା। ଦେଖୁନ୍ ମୁଇଁ କେନ୍ତେ ଖାଉଛେଁ ଯେ। ଆର୍ ଖାଇସାଇଲା ପରେ ଇଛେନ୍ ଛତି ଯେନ୍ ଆନିଥିଲେ, ଦେଶୀ ଛତିଟା ବୋଇଲେ ପୁଆଲ୍ ଗଦାରେ ଫୁଟ୍ସି, ବୋଇଲେ ଅଲଗା କାର ପୁଆଲ୍ ଗଦାରେ ଫୁଟୁଥିଲା ଯେ ଆମେ କିଣିକିରି ଆନିଛୁଁ। କିଲୋ ପରେ 300 ଟଙ୍କା, ଏଇଟା ଅଧା କିଲୋ ଆନିଛନ୍। ବୋଇଲେ ଆମେ ତିନି ଜଣ ତ ଖାଇମୁ, ମୋର୍ ଶାଶୁ ମା, ମୁଇଁ ଆଉ ମୋର୍ ହଜବେଣ୍ଡ। ଆର୍ ଝିଅ ବି ଖାଇସି, ବୋଇଲେ କମ୍ ଖାଇସି, ଟିକେ କମ୍ ଖାଇବା। ଆର୍ କିଲୋ ପରେ 300 ଟଙ୍କା, ବାପରେ, ମଟନ୍ ଅଧା କିଲୋ ହେଇଯିବା। ଆର୍ ଦେଖୁନ୍, ଛୋଟ କଇଁଛଟେ ବି ମୋର୍ ଝିଅ ଆଣିଥିଲା, ଏଇଟା ତା ଡାଲାରେ ପକାଇକିରି ଖେଲୁଛେ ସେ। ଖେତ ଆଡ଼େ ଯାଇଥିଲା ତ ସେଟା ଆଣିଛେ। ଆରେ ମୁଇଁ ଛତିଟାକୁ ଭଲ ଭାବରେ ଧୋଇଦେବି, ପୁରା ପରିଷ୍କାର ପରିଚ୍ଛନ୍ନ କରିକିନି। ଯେତେ ଛତିକ ଧୋଇବ ସେତେ ଟେଷ୍ଟ ବି ବଢ଼ବା। ଆର୍ ଏଇ ପଛପଟେ ଯେନ୍ କାଦ ଲାଗିଛେ ତାହାକୁ ବି ମୁଇଁ କାଟିକିନି ଛୋଟ ଛୋଟ କରିକିରି ନାଡ଼ଟାକୁ କାଟିଦେବି।
ଦେଖୁନ୍, ପୋକ ପୁକା ବି ଆଇଥିସି ବୋଇଲେ ପୁଆଲରେ ଫୁଟୁଛି କି ନାଇଁ, ସେଥିଲାଗି ପୋକ ବି ଗୋଟେ ଗୋଟେ ପଲେଇ ଆଏସନ୍। ବୋଇଲେ ଯେନ୍ ଉଡ଼ଲା ପୋକମାନ ଛୋଟ ଛୋଟଟା। ଆର୍ ଇଛେନ୍ ଦେଖୁନ୍, ମୁଇଁ ପଛ ପଟଟା ନାଡ଼ଟା କାଟିକିରି ଅଳ୍ପ ଟିକେ ପକାଇଦେଲି, ଆର୍ କିନି ଛୋଟ ଛୋଟ କରି ନାଡ଼ କାଟି ଦଉଛେଁ। ଏମିତିକିନି ସବୁ ଯାକ ନାଡ଼ ସବୁ ଛତି ମୁଇଁ ଭାଜିଦେବି, କାଟିଦେବି, ସରି। ଆର୍ ଯଦି ମୋର୍ ଭିଡ଼ିଓ ଯେନ୍ ଯେନ୍ ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ। ଆର୍ ଯଦି ସପୋର୍ଟ ନାଇଁ କରବେ, ଆପଣମାନଙ୍କ ଲାଗି ତ ମୁଇଁ କିଛି ବି ନୁହେଁ। ଆର୍ ଏଇଟା ମୋର୍ ନୂଆ ହିଁ ଚ୍ୟାନେଲ୍। ଆର୍ ଯଦି ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ମୁଇଁ ଆଗକୁ ବଢ଼ି ପାରବି, ଆର୍ ମୁଇଁ ନୂଆ ନୂଆ ଭିଡ଼ିଓ ଏମିତି ହିଁ ପକାବା ଲାଗି ଚେଷ୍ଟା କରବି। ଆର୍ ଆମର୍ ସମ୍ବଲପୁରୀ, ଆମର୍ ପଶ୍ଚିମ ଓଡ଼ିଶାର କଥା ମୁଇଁ ଆମର୍ ନିଜର୍ ଭାଷାରେ ହିଁ ମୁଇଁ ଭିଡ଼ିଓ ଆନୁଛେଁ। ଆର୍ ମୁଇଁ ଅଲଗା କାଁ ହେଲା ଯେ ଅଲଗା କାର ଭାଷାରେ, ବୋଲେ କଟକିଆ ଭାଷାରେ କାହିଁ ଲାଗି ଭିଡ଼ିଓ ଆନବି? ମୁଇଁ ଆମର୍ ପଶ୍ଚିମ ଓଡ଼ିଶାର କଥା ସବୁ ଆଗକୁ ନେବା ଲାଗି ଚାହୁଁଛେ। ଆମର୍ ଭାଷା, ଆମର୍ ସମ୍ବଲପୁରୀ କଥା, ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଗୀତ ଗୋଟେ ନାଁ ରହୁ କେନ୍ତି। ଆର୍ ଯଦି ଆପଣମାନଙ୍କର ବିନା ସପୋର୍ଟରେ ତ ବି କିଛି ବି ନାଇଁ ହେଇପାରେ। ମୋତେ ପ୍ଲିଜ୍ ସପୋର୍ଟ କରୁନ୍, ଆର୍ ମୁଇଁ ଏମିତି ନୂଆ ନୂଆ ଭିଡ଼ିଓ ଆନବାର୍ ଲାଗି ଚେଷ୍ଟା କରବି। ଆର୍ ଆପଣମାନଙ୍କର ବିନା ସପୋର୍ଟରେ ତ ମୁଇଁ କିଛି ବି ନାଇଁ ହେଇପାରା। ପ୍ଲିଜ୍ ସପୋର୍ଟ କରବେ, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ। ଆର୍ ଇଛେନ୍ ମୁଇଁ ରୋଷେଇ ଘରକୁ ପଲେଇ ଆସିଲି। ଇଛେନ୍ ରାନ୍ଧିବି ବୋଇଲେ ଛତି ଖାଲି ଫୁଲ୍ ରେସିପି ଦେବି ଆପଣମାନଙ୍କୁ। ଆର୍ ଅଲଗା ତୁନ୍ ଶାଗ୍ ତ ବି ରାନ୍ଧି ସାରିଲିନ। ଟାଇମ୍ ହେଇଗଲାନ ବି 12ଟା। ଏଛେନ୍ ଆଲୁ ଭାଜୁଛେଁ, ବୋଲେ ଆଲୁ ଦେଇ ପକେଇକିନି ଆଜି ଛତି ରାନ୍ଧିବି। ଆଲୁଟାକୁ ପୁରା ଛାନଲା ଲେଖାନ୍ ଲେଖା ପୁରା ଭାଜିଦେବି। ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜମା ଏମିତିକିନି। ଦେଖୁନ୍, ଆଲୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜମା। ପୁରା ଜୁମ୍ କରିକିରି ମୋବାଇଲଟା ଦେଖାଉଛେଁ। ଆଳୁକୁ ଟିକେ ଟିକେ ଭାଜୁଥିବେ, ନହେଲେ ତ ତଲେ ଲାଗିଯିବା। ମୁଇଁ କମ୍ ତେଲରେ ଭାଜୁଛେଁ। ଏଇପଟେ ଦେଖୁନ୍, ଡାଲି ବି ବସେଇ ଦେଇଛେଁ, ଡାଲି ଫୁଟୁଛେ, ପରଜି ଦେଇଛେଁ। ଆର୍ ଏଛେନ୍ ଦେଖୁନ୍, ଜିରା, ଧନିଆ, ରସୁଣକୁ ବାଟି ନମା, ପେଷ୍ଟ ବନେଇଦେବି। ତାର୍ ଭିତରେ ଆଳୁ ବି ଭାଜି ହେଇଗଲାନ, ଆଳୁକୁ କାଢ଼ିଦେଲି। ଆର୍ ଏଛେନ୍ କିନି ପିଆଜ, କଞ୍ଚା ଲଙ୍କା ପକାବି, ବୋଲେ ଭାଜବି। ସରି, ପିଆଜ କଞ୍ଚା ଲଙ୍କା ଛତି ଭାଜବି। କାଣା ବୋଇଲେ କାଣା କହି ହେଇଯାଉଛି। ଛତିଟାକୁ ଏଇଛନ୍ ଭାଜବି ବୋଲେ ପାଣି ପୁରା ଶୁଖିଲା ପର୍ଯ୍ୟନ୍ତ ଭାଜମା। ପୁଆଲ୍ ଛତିରେ ଯଦି ଭାଜିକିନି ଯଦି ତରକାରୀ କରିବେ, ବହୁତ ଟେଷ୍ଟ ଲାଗିଥାଏ। ଦେଖିବେ କେତେଟେ ପାଣି ବାହାରବା। ଏଇ ପାଣି ପୁରା ଶୁଖିଲା ପର୍ଯ୍ୟନ୍ତ ଭାଜମା, ପାଣିଟାକୁ ପୁରା ଡ୍ରାଏ କର୍ମା। ଆର୍ ଟିକେ ଅଳ୍ପ ହଳଦୀ ଦେଇକିନି ଭାଜମା। ଏମିତି ନ ହିଁ କଣ୍ଟିନ୍ୟୁ ଭାଜୁଥିବେ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଦେଖୁନ୍ କେମିତି ପାଣି ତ ପୁରା ଡ୍ରାଏ ହେଇଗଲାନ, ଶୁଖିଗଲାନ। ଇଛେନ୍ ଆମେ ଛତିଟାକୁ ଭଲ ଭାବରେ ଆର୍ ଟିକେ ଭାଜିଦେମା ପୁରା ଶୁଖିଗଲା ପରେ ପାଣିଟା। ଏବେ ମୁଇଁ ସବୁ ଛତିକ କାଢ଼ି ଦେଉଛେଁ। ଆର୍ ଇଛେନ୍ କି ନାଇଁ ମୁଇଁ ଅଳ୍ପ ଟିକେ ତେଲ ଦେଇଦେଲି, ଆର୍ କିଛି ସୋରିଷ ଆର୍ କଞ୍ଚା ଲଙ୍କା, ପିଆଜ ଦେଇକିନି ଭାଜମା। କଞ୍ଚା ଲଙ୍କା ଦେବେ ଆପଣମାନେ ସବୁ ତୁନ ତରକାରୀରେ, ଦେଖିବେ ବହୁତ ଟେଷ୍ଟ ଲାଗ୍ସି ତାର ସ୍ମେଲଟା। କଞ୍ଚା ଲଙ୍କା ପକାବେ ବୋଇଲେ ତାର ରିଏଲ୍ ତରକାରୀ ହିଁ ପାଇପାରବେ। ଆର୍ ଛତି ତୁନରେ ତ ବହୁତ ଭଲ ଲାଗ୍ସି କଞ୍ଚା ଲଙ୍କା। ଆର୍ ଦେଖୁନ୍, ମୁଇଁ କଞ୍ଚା ଲଙ୍କା ତିନି ଚାରିଟା ଦେଇଛେଁ, ଭାଙ୍ଗିକିନି ପକାଇଛେଁ।
ଇଟା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜମା। ପିଆଜ ଭାଜି ହେଇଗଲାନ। ଇଛାନ ପେଷ୍ଟ ଯେନ୍ ବନେଇକି ରଖିଥିଲି ତାହାକୁ ଦେବି, ଜିରା ଧନିଆର ରସୁଣର ପେଷ୍ଟ। ଆର୍ ଇଟାକ କିନି ଭଲ୍ ଭାବରେ ପୁରା କଷମା ମସଲାଟାକ, କାହିଁଲେ କି ଜିରାର ସ୍ମେଲ୍ ହେସି ବି ମସଲାଟା ଭଲସେ କଷି ନାଇଁ ହେଲେ। ଇଛାନକା ମୁଇଁ ହଳଦୀ ପାଉଡ଼ର ଦେବି ଆର୍ ଲୁଣ ଦେବି ଆର୍ ଟିକେ ମିଟ୍ ମସଲା, ଟିକେ ତିଖା ଲାଲ ପାଉଡ଼ର ଟିକେ ଦେବି। ବେଶୀ ତ ମସଲା ବି ମୁଇଁ ହେନ୍ତି ଗୁଣ୍ଡ ମସଲା କିଛି ନାଇଁ ପକାସି, ନର୍ମାଲ୍ ଘରେ ଯାହା ବନାସି ସେଟା ହିଁ ପକାସି। ଆର୍ ଗରମ ମସଲା ଟିକେ ଲାଷ୍ଟରେ ପକାମା। ଇଛାନ ଟିକେ ପାଣି ଦେଇକରି ଭଲ ଭାବରେ ଫୁଟବା ଲାଗି ଛାଡ଼ିଦେମା। ଦେଖୁନ୍, ମସଲା ଭଲ ଭାବରେ ଫୁଟିଗଲାନ। ଆର୍ ଟିକେ ଭଲ ଭାବରେ ଗୁଳେଇ ଦେମା, କାହିଁଲେ କି ଟିକେ ଜିରା ସ୍ମେଲ୍ ହେଲେ ତରକାରୀଟା ଭଲ୍ ନାଇଁ ଲାଗ୍ସି। ଯେତ୍କି ମସଲାଟାକୁ କଷବେ ଆପଣମାନେ, ସେତେ ତରକାରୀ ଟେଷ୍ଟ ଲାଗ୍ସି, କି ମଟନ୍ ହଉ କି ଯାହା ବି ହଉ। ଆର୍ ଇଛାନ୍ ମୁଇଁ ଆଲୁ ଯେନ୍ ଭାଜିକି ରଖିଥିଲି, ସେଟାକୁ ମୁଇଁ ବି ପକାଉଛେଁ। ଆର୍ ଇଛାନ୍ ମୁଇଁ ଛତି ବି ପକାଇଦେଲି। ଆର୍ ଇଛାନ୍ ମିକ୍ସ କରିଦେମା ଦୁଇଟାକ। ଭଲ ଭାବରେ ଫୁଟଲା ଭାଜିଲା ପର୍ଯ୍ୟନ୍ତ ଦେଖମା, ପାଣି ମରଲା ପର୍ଯ୍ୟନ୍ତ ଆର୍ ଟିକେ କଷମା ଛତିଟାକୁ। ଦେଖୁନ୍, କେମିତି ଭଲ ଭାବରେ ମିକ୍ସ ହେଇଗଲାନ, ବୋଲେ ଭାଜି ହେଇଗଲାନ ମସଲା ସାଙ୍ଗରେ। ଆର୍ ଆପଣମାନେ ବି ତ ଦେଖିପାରୁଥିବେ। ଇଛାନ ଟିକେ ଅଳ୍ପ ପାଣି ଦେଇକିରି ଆର୍ ଟିକେ ଫୁଟବା ଲାଗି ଛାଡ଼ିଦେମା। ଅଳ୍ପ ପାଣି ଦେଇଛେଁ, ବେଶୀ ପାଣି ବି ନାଇଁ ଦେବେ, କାହିଁଲେ କି ଛତିରେ ତ ପାଣି ଥାଇସି ଆର୍ ହେନ୍ତିରେ ବି ପାଣି ଥାଇସି, ଆର୍ କମ୍ ପାଣି ଦେବେ। ଆଉ ଏଛେନ୍ କସ୍ତୁରୀ ମେଥି ଟିକେ ପକାଇଦେମା। ସରିଗଲା, ହେଇ ଆସିଲାନ ବୋଇଲେ ପାଣି ଟିକେ ଶୁଖବା, କସ୍ତୁରୀ ମେଥି ଟିକେ ପକାଇଦେମା। ହେଇଗଲା ଆମର୍ ଛତି ତରକାରୀ। ଯଦି ଆପଣମାନଙ୍କୁ ଭଲ ଲାଗଲା ମୋର୍ ଛତିର ରେସିପି, ଆପଣମାନେ କହିବେ, କମେଣ୍ଟ କରିବେ। ଆର୍ ନୂଆ ନୂଆ ରେସିପି ଆନବାର୍ ଲାଗି ମୁଇଁ ଚେଷ୍ଟା କରିବି। ଆର୍ ମୋତେ ଆପଣମାନେ ସପୋର୍ଟ କରୁନ୍ ଆର୍ ସବସ୍କ୍ରାଇବ୍ କରୁନ୍, ଯେନ୍ ଯେନ୍ ମାନେ ଦେଖୁଛନ୍ ମୋର୍ ଭିଡ଼ିଓ। ଏଇଟା ହିଁ ମୋର୍ ନୂଆ ଚ୍ୟାନେଲ୍। ଆପଣମାନେ ଯଦି ଦେଖୁଛନ୍, ଲାଇକ୍ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଏମିତିକିନି ମୁଇଁ ନୂଆ ନୂଆ ଭିଡ଼ିଓ ଆନବା ଲାଗି ଚେଷ୍ଟା କରିବି। ରହିଲି, ବାଏ ବାଏ।